ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଏମିତି ନବୀଙ୍କ ବିଷୟରେ କହିବାକୁ ଚାହୁଁଛି, ଯାହାକି ସେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିଲେ। ଏହି ନବୀଙ୍କ ଦ୍ୱାରା ଆମେ ବହୁତ କିଛି ଶିଖିପାରିବା। ଆମମାନଙ୍କୁ ଆତ୍ମିକରେ ବଢ଼ିବା ପାଇଁ ଏହି ନବୀଙ୍କ ଦ୍ୱାରା ଆମେ ବହୁତ ଉତ୍ସାହିତ ହୋଇପାରିବା, ଯାହାର ନାମ ହେଉଛି ଗିଦିୟୋନ। ଗିଦିୟୋନର କାହାଣୀ ବିଚାରକର୍ତ୍ତା 6ରୁ ଆରମ୍ଭ ହୁଏ। ଆପଣ ବିସ୍ତାର କରି ସେଠି ପଢ଼ିପାରିବେ। ଯେତେବେଳେ ଇସ୍ରାଏଲମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ, ସେତେବେଳେ ପରମେଶ୍ୱର ଇସ୍ରାଏଲମାନଙ୍କୁ 7 ବର୍ଷ ପର୍ଯ୍ୟନ୍ତ ମିଦିୟନମାନଙ୍କ ହସ୍ତରେ ସମର୍ପଣ କଲେ। ତେଣୁ ମିଦିୟନମାନଙ୍କ ହସ୍ତ ଇସ୍ରାଏଲ ବିରୁଦ୍ଧରେ ପ୍ରବଳ ହେଲା। ପୁଣି ମିଦିୟନମାନଙ୍କ ସକାଶୁ ଇସ୍ରାଏଲ ପର୍ବତ, ଗହରୀ ଓ ଗୁମ୍ଫା ଓ ଦୁର୍ଗମ ସ୍ଥାନମାନଙ୍କରେ ବସା କଲେ। ତେଣୁ ଏପରି ହେଲା ଯେ ଇସ୍ରାଏଲମାନେ ବୀଜ ବୁଣିଲେ, କିନ୍ତୁ ମିଦିୟନୀୟ ଓ ଅମାଲିକୀୟ ଓ ପୂର୍ବଦେଶୀୟ ଲୋକମାନେ ସେମାନଙ୍କ ବିରୁଦ୍ଧରେ ଚଢ଼ି ଆସନ୍ତି। ସେମାନଙ୍କ ସମ୍ମୁଖରେ ଛାଉଣି କରି ଘସା ପର୍ଯ୍ୟନ୍ତ ଭୂମିଜାତ ଶସ୍ୟାଦି ବିନାଶ କରନ୍ତି। ପୁଣି ଇସ୍ରାଏଲଙ୍କ ମଧ୍ୟରେ ପ୍ରାଣ ବଞ୍ଚିବାର କୌଣସି ଉପାୟ କି ମେଷ କି ଗୋରୁ କି ଗଧ କିଛି ରଖନ୍ତି ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଏହି ବାକ୍ୟକୁ ବିସ୍ତାର କରି ବୁଝିବା। ଯେତେବେଳେ ଇସ୍ରାଏଲମାନେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ, ସେଥିପାଇଁ ସଦାପ୍ରଭୁ ତାଙ୍କୁ ମିଦିୟନମାନଙ୍କ ହାତରେ 7 ବର୍ଷ ପାଇଁ ଦାସତ୍ୱରେ ରଖିଲେ କିମ୍ବା ତାଙ୍କ ହସ୍ତରେ ସମର୍ପଣ କଲେ। ତେଣୁ ମିଦିୟନମାନଙ୍କ ହସ୍ତ ଇସ୍ରାଏଲ ବିରୁଦ୍ଧରେ ପ୍ରବଳ ହେଲା। ପ୍ରିୟମାନେ, ଆମେ ଏହି ବାକ୍ୟ ଦ୍ୱାରା ଏହି ବୁଝିପାରୁଛୁ ଯେ ଆମେ ପରମେଶ୍ୱରଙ୍କ ଆଜ୍ଞାକୁ ଲଙ୍ଘନ କରି କେବେ ବି ସ୍ୱତନ୍ତ୍ର ଜୀବନ ବଞ୍ଚିପାରିବା ନାହିଁ। ଆମେ ସବୁବେଳେ ଦାସତ୍ୱରେ ରହିବା। ଆମ ଭିତରେ ଯଦି ପରମେଶ୍ୱରଙ୍କ ବାକ୍ୟ ନାହିଁ, ତେବେ ଆମ ଜୀବନର କୌଣସି ଉଦ୍ଦେଶ୍ୟ ନାହିଁ। ପରମେଶ୍ୱରଙ୍କ ବାକ୍ୟ ହିଁ ଆମକୁ ସ୍ୱତନ୍ତ୍ର କରିଛି ଏବଂ ତାଙ୍କ ବାକ୍ୟ ଦ୍ୱାରା ଆମେ କେମିତି ଚାଲିବା ତାହା ଗୋଟେ ମାର୍ଗଦର୍ଶନ ଦେଖାଇଛନ୍ତି। ଏଠି ଲେଖାଯାଇଛି ଯେ ମିଦିୟନମାନେ ତାଙ୍କ ସମ୍ମୁଖରେ ଛାଉଣି କରି କରି ରହୁଥିଲେ ଏବଂ ଭୂମିଜାତ ଶସ୍ୟାଦି ବିନାଶ କରିଥିଲେ। ପୁଣି ଇସ୍ରାଏଲଙ୍କ ମଧ୍ୟରେ ପ୍ରାଣ ବଞ୍ଚିବାର କୌଣସି ଉପାୟ କି ମେଷ କି ଗୋରୁ କି ଗଧ କିଛି ବି ରଖନ୍ତି ନାହିଁ। ପ୍ରିୟମାନେ, ଯେବେ ଯେବେ ଇସ୍ରାଏଲମାନେ ପରମେଶ୍ୱରଙ୍କ ଆଜ୍ଞାକୁ ଲଙ୍ଘନ କରୁଥିଲେ, ସେମାନେ ସେତିକି ଥର କ୍ଲେଶ ଏବଂ ବିପଦର ସମ୍ମୁଖୀନ ହିଁ ହେଉଥିଲେ। ସେମାନେ ଜାଣିପାରିନଥିଲେ ଯେ ଆମ ସହିତ କାହିଁକି ଏମିତି ବିପଦ ଘଟୁଛି, ଆମ ସହିତ ହିଁ କାହିଁକି ଏସବୁ ଘଟୁଛି। ତାପରେ ଇସ୍ରାଏଲମାନେ ମିଦିୟନ ସକାଶୁ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ। ତାପରେ ପରମେଶ୍ୱର ଇସ୍ରାଏଲ ନିକଟରେ ଏକ ଭବିଷ୍ୟତ ବକ୍ତା ପ୍ରେରଣ କଲେ ଏବଂ ସେ ସେମାନଙ୍କୁ କହିଲା, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଆମେ ତୁମମାନଙ୍କୁ ମିଶରରୁ ଆଣିଲୁ ନାହିଁ କି ଦାସଗୃହରୁ ତୁମମାନଙ୍କୁ ବାହାର କରି ଆଣିଲୁ? ପୁଣି ଆମ୍ଭେ ତୁମମାନଙ୍କୁ ମିସ୍ରୀୟଙ୍କ ହସ୍ତରୁ ଓ ଯେଉଁମାନେ ତୁମମାନଙ୍କୁ ଉପଦ୍ରବ କଲେ ସେ ସମସ୍ତଙ୍କ ହସ୍ତରୁ ତୁମମାନଙ୍କୁ ଉଦ୍ଧାର କଲୁ। ତୁମମାନଙ୍କ ସମ୍ମୁଖରୁ ସେମାନଙ୍କୁ ଘଉଡ଼ାଇ ଦେଲୁ, ସେମାନଙ୍କ ଦେଶ ତୁମମାନଙ୍କୁ ଦେଲୁ। ପୁଣି ଆମ୍ଭେମାନେ ତୁମମାନଙ୍କୁ କହିଲୁ, ଆମ୍ଭେ ହିଁ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର। ତୁମେମାନେ ଯେଉଁ ଏମୋରୀୟମାନଙ୍କ ଦେଶରେ ବାସ କରୁଅଛ, ସେମାନଙ୍କ ଦେବତାଗଣକୁ ଭୟ କର ନାହିଁ। ମାତ୍ର ତୁମେମାନେ ଆମ ରବ ଶୁଣିଲ ନାହିଁ। ଏଠି ଇସ୍ରାଏଲମାନେ ସଦାପ୍ରଭୁଙ୍କ ଆଗରେ ପ୍ରାର୍ଥନା କଲେ ଏବଂ ସଦାପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣି ଗୋଟେ ଭବିଷ୍ୟତ ବକ୍ତା ପଠାଇଲେ, ଯାହାକି ସେମାନଙ୍କୁ ସ୍ମରଣ କରାଇଲା ଯେ ତୁମେମାନେ ପରମେଶ୍ୱରଙ୍କ ବାକ୍ୟକୁ ମନୋଯୋଗ କରିନା। ପ୍ରିୟମାନେ, ଏଥିରେ ଇସ୍ରାଏଲମାନେ ବୁଝିପାରିଲେ ଯେ ଆମର ସାଂସାରିକ ସ୍ୱଭାବ ହେତୁ, ଆମର ଅଭିଳାଷା ହେତୁ ପରମେଶ୍ୱର ଆମ ଉପରେ କ୍ରୋଧିତ ଅଛନ୍ତି। ଏଥିପାଇଁ ଆମ ଉପରେ ଏହି ସଙ୍କଟ, ଦୁର୍ଭିକ୍ଷ, ବିପଦ ଘଟୁଅଛି। ତାପରେ ପରମେଶ୍ୱର ଇସ୍ରାଏଲମାନଙ୍କ ପ୍ରାର୍ଥନାକୁ ଶୁଣି ଗୋଟେ ନବୀକୁ ମନୋନୀତ କଲେ, ଯାହାର ନାମ ହେଲା ଗିଦିୟୋନ, ଯାହାକି ସେ ମିଦିୟନମାନଙ୍କ ଠାରୁ ଇସ୍ରାଏଲକୁ ଉଦ୍ଧାର କରିବେ। ତହିଁରେ ସଦାପ୍ରଭୁଙ୍କ ଦୂତ ତାହାକୁ ଦର୍ଶନ ଦେଇ କହିଲା, ହେ ମହାବିକ୍ରମଶାଳୀ, ସଦାପ୍ରଭୁ ତୁମ ସଙ୍ଗେ ଅଛନ୍ତି। ଏଥିରେ ଗିଦିୟୋନ କହିଲା, ହେ ମୋହର ପ୍ରଭୁ, ଯେବେ ସଦାପ୍ରଭୁ ଆମମାନଙ୍କ ସଙ୍ଗେ ଥାଆନ୍ତି, ତେବେ ଆମମାନଙ୍କ ପ୍ରତି ଏସବୁ ଘଟୁଅଛି କାହିଁକି? ପୁଣି ସଦାପ୍ରଭୁ ଆମମାନଙ୍କୁ କି ମିଶରରୁ ଆଣିନଥିଲେ? ଏହା କହି ଆମମାନଙ୍କ ପୂର୍ବପୁରୁଷମାନେ ଆମମାନଙ୍କ ଆଗରେ ତାଙ୍କର ସେସବୁ ଆଶ୍ଚର୍ଯ୍ୟ କ୍ରିୟାର କୀର୍ତ୍ତନ କରିଥିଲେ, ଏସବୁ କାହିଁ? ମାତ୍ର ଏବେ ସଦାପ୍ରଭୁ ଆମମାନଙ୍କୁ ତ୍ୟାଗ କରିଅଛନ୍ତି, ଆମମାନଙ୍କୁ ମିଦିୟନର ହସ୍ତରେ ସମର୍ପଣ କରିଅଛନ୍ତି। ସେତେବେଳେ ପରମେଶ୍ୱର ଗିଦିୟୋନଙ୍କୁ କହିଲେ, ତୁମେ ଆପଣା ଏହି ବଳରେ ଯାଇ ମିଦିୟନ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କର। ଆମ୍ଭେ କି ତୁମକୁ ପଠାଇ ନାହୁଁ? ପ୍ରିୟ ଭାଇ ଓ ଭଉଣୀମାନେ, ପରମେଶ୍ୱର ଯେବେ ଯାହାକୁ ମନୋନୀତ କରନ୍ତି, ସେ କେବେ ବି ତାହା ବାହାରି ରୂପକୁ ଦେଖନ୍ତି ନାହିଁ। ସେ କେବେ ବି ସାଂସାରିକ ସହିତ ଚାଲିବା ଲୋକଙ୍କୁ ମନୋନୀତ କରନ୍ତି ନାହିଁ। ସେ ମନୋନୀତ କରନ୍ତି ଯିଏ ଆତ୍ମାରେ ଚାଲେ। ଏଠି ଗିଦିୟୋନ ଆଶ୍ଚର୍ଯ୍ୟ ହୋଇଗଲା, କାହିଁକିନା ସଦାପ୍ରଭୁ କହିଲେ, ଏ ମହାବିକ୍ରମଶାଳୀ, ସଦାପ୍ରଭୁ ତୁମ ସଙ୍ଗେ ଅଛନ୍ତି। ଏବଂ ଗିଦିୟୋନ ପରମେଶ୍ୱରଙ୍କୁ କହିଲା, ହେ ପ୍ରଭୁ, ମୁଁ କାହିଁରେ ଇସ୍ରାଏଲକୁ ଉଦ୍ଧାର କରିବି? ଦେଖ, ମୋର ବଂଶ ମଧ୍ୟରେ ମୋହର ପରିବାର ସବୁଠାରୁ କ୍ଷୀଣ, ପୁଣି ମୋ ପିତୃଗୃହ ମଧ୍ୟରେ ମୁଁ ସବୁଠୁ କନିଷ୍ଠ। ସେତେବେଳେ ପରମେଶ୍ୱର କହିଲେ, ଆମେ ନିଶ୍ଚୟ ତୁମ ସଙ୍ଗେ ହେବା, ତହିଁରେ ତୁମେ ମିଦିୟନମାନଙ୍କୁ ଏକ ଜଣ ପରି ସଂହାର କରିବ। ପ୍ରିୟମାନେ, ଏଠି ଗିଦିୟୋନ କହୁଛି ଯେ ମୋର ବଂଶ ସବୁଠାରୁ କ୍ଷୀଣ କିମ୍ବା ସବୁଠାରୁ ସାନ, ଆଉ ମୋର ପିତୃଗୃହ ମଧ୍ୟରେ ସବୁଠୁ କନିଷ୍ଠ କିମ୍ବା ସବୁଠାରୁ ସାନ। ସେଥିରେ ମଧ୍ୟ ପରମେଶ୍ୱର ତାଙ୍କୁ ମନୋନୀତ କଲେ। ପରମେଶ୍ୱର ଯେବେ ମନୋନୀତ କରନ୍ତି, ସାନ ବଡ଼ କିମ୍ବା ଉଚ୍ଚ ନୀଚ ଦେଖନ୍ତି ନାହିଁ। ସେ ଏହା ଦେଖନ୍ତି ଯେ ତାହାର ଆତ୍ମିକ ଜୀବନ କେମିତି ଅଛି। ମାନେ, ଆମ ପାଇଁ ପରମେଶ୍ୱରଙ୍କ ପାଖରେ ବହୁତ ବଡ଼ ଯୋଜନା ଅଛି। ଯଦି ଆମେ ଆତ୍ମିକ ବାକ୍ୟରେ ଧ୍ୟାନ ଦେବା, ତେବେ ପରମେଶ୍ୱର ଆମ ସବୁ କାର୍ଯ୍ୟକୁ ସଫଳ କରିବେ। ଆପଣମାନେ ବୁଝିପାରିଥିବେ ଯେ ଇସ୍ରାଏଲ ମାନେ ଯେତିକି ଥର ପରମେଶ୍ୱରଙ୍କ ବାକ୍ୟକୁ ଅବାଧ୍ୟ ଭାବିଲେ, ସେତିକି ଥର କ୍ଲେଶ, ଦୁଃଖ, ବିପଦର ସମ୍ମୁଖୀନ ହେଲେ। ତାପରେ ଇସ୍ରାଏଲ ମାନେ ଅନୁତାପ କଲେ ଏବଂ ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ। ଏଥିରେ ପରମେଶ୍ୱର ଗିଦିୟୋନଙ୍କୁ ମନୋନୀତ କଲା। ଆଉ ଆପଣ ଜାଣିଥିବେ ଯେ ଗିଦିୟୋନ 32,000ଙ୍କ ଠାରୁ 300 ଜଣଙ୍କୁ ଧରି ଗିଦିୟୋନ ମିଦିୟନମାନଙ୍କୁ ସଂହାର କଲା ଆଉ ଇସ୍ରାଏଲକୁ ଉଦ୍ଧାର କଲା। କାହିଁକି ନା ଗିଦିୟୋନଙ୍କ ଠାରୁ ପରମେଶ୍ୱରଙ୍କ ଏକ ଯୋଜନା ଥିଲା। ଗିଦିୟୋନ ତାଙ୍କ ଆଜ୍ଞାକୁ ମାନିଲେ ଏବଂ ସେ ଯାହା କହିଲେ ସେହି ପ୍ରକାର କାମ କଲେ। ତେବେ ପ୍ରିୟମାନେ, ଆମକୁ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବାକୁ ପଡ଼ିବ, କାହିଁକି ନା ପରମେଶ୍ୱରଙ୍କ ଦ୍ୱାରା ଆମ ପାଇଁ ମଧ୍ୟ ବଡ଼ ଯୋଜନା ଅଛି ଆଉ ପରମେଶ୍ୱର ଚାହାନ୍ତି ଯେ ଆମ ଦ୍ୱାରା ତାକୁ ପୂରଣ ହେବ। ତେବେ ପ୍ରିୟମାନେ, ସାଂସାରିକ ଜୀବନରେ ଲିପ୍ତ ରୁହନ୍ତୁ ନାହିଁ, ଆତ୍ମିକ ସ୍ୱଭାବରେ ବଢ଼ନ୍ତୁ ଏବଂ ପ୍ରଭୁଙ୍କ ବାକ୍ୟରେ ମନୋଯୋଗ କରନ୍ତୁ। ମୁଁ ଆଶା କରୁଛି ପ୍ରିୟମାନେ, ଏହି ଗିଦିୟୋନଙ୍କ କାହାଣୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏମିତି ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଚାଲନ୍ତୁ ପ୍ରିୟମାନେ, ଆଜି ପାଇଁ ସମସ୍ତଙ୍କୁ ମୋର